ଆଜି ଆପଣ ଦେଖିଲେ ଏଇଠି ନୂଆପଡ଼ାର ମଣ୍ଡି ବେଲଟୁକରିରେ ଏଠି ପ୍ରବଳ ଜନସଭା ହେଇଥିଲା। ବହୁତ ସଂଖ୍ୟାରେ ଏଠି ସ୍ଥାନୀୟ ମା ମାଉସୀମାନେ, ଗୁରୁଜନମାନେ, ଯୁବକ ଯୁବତୀମାନେ ଆସିଛନ୍ତି ଏବଂ ଏଠି ପୁରା ଆପଣ ଦେଖୁଛନ୍ତି ଆମର ୟୁନାଇଟେଡ୍ ମନ୍ତ୍ରୀ, ବିଧାୟକ, ଏଠି ଆମର ବସନ୍ତ ଭାଇ ଅଛନ୍ତି, ଏଠି ଆମର ପ୍ରସନ୍ନ ଭାଇ ଅଛନ୍ତି, ଏଠି ଜିଲ୍ଲା ସଭାପତି ଅଛନ୍ତି। ଏଠି ବହୁତ ସଂଖ୍ୟାରେ ସମସ୍ତେ ମିଶିକି କାମ କରୁଛନ୍ତି ଏବଂ ଯେଉଁ ରେସ୍ପନ୍ସଟା ଆପଣ ଦେଖିଲେ ବହୁତ ପଜିଟିଭ, କାରଣ ନୂଆପଡ଼ା ଲୋକମାନେ ବି ଜାଣିଛନ୍ତି ଯେ ଏବେ ସମୟ ଆସିଗଲା ଡବଲ ଇଞ୍ଜିନ୍ ସରକାରକୁ ପୁରା ତାକତ ଦେବା ପାଇଁ ନୂଆପଡ଼ାରେ ମଧ୍ୟ ବିଜେପିର ବିଧାୟକ ହେବା ଉଚିତ। ଯେଉଁ ନେତୃତ୍ୱ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଦେଇପାରିଛନ୍ତି ଭାରତକୁ ଆଗକୁ ନେବା ପାଇଁ, ସେଟା ଏବେ ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏଇଠି ନୂଆପଡ଼ାରେ ହଜାର ହଜାର, ପ୍ରାୟ 75,000 ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିସାରିଲାଣି। ଓଡ଼ିଶାରେ ଆମର ଲକ୍ଷ ଲକ୍ଷ ଭଉଣୀମାନେ, ପ୍ରାୟ 17 ଲକ୍ଷ ଭଉଣୀମାନେ ଏବେ ଲଖପତି ଦିଦି ହେଇସାରିଲେଣି। ଏବେ ସମୟ ଆସିଲାଣି ନୂଆପଡ଼ାରେ ଫୁଲ୍ ସ୍ପିଡ୍ରେ ସବୁ ଯୋଜନା ଗୁଡ଼ିକ ଲାଗୁ ହଉ। ଲୋକମାନେ ଏଠି ପୁରା ସମର୍ଥନ କରୁଛନ୍ତି ଏଇ ପ୍ରଗତି ପାଇଁ, ଏଇ ଡବଲ ଇଞ୍ଜିନ୍ ସରକାରର କାମ ପାଇଁ। ଦେଖି ସାରିଛନ୍ତି ଯେ ଯେଉଁ ପ୍ରମିସ୍ ଦିଆହେଇଥିଲା, ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେଟା ଲାଗୁ ହେଉଛି। ନିକଟରେ ଛତିଶଗଡ଼ରେ ଦେଖିଛନ୍ତି, ଗତ 2 ବର୍ଷ ହେଲା ସେଇଭଳି ଯୋଜନା ଗୁଡ଼ିକ ଲାଗୁ ହେଇଛି। ଆଉ ଯେଉଁ ଯୋଜନା ଗୁଡ଼ିକ ବହୁତ ସମୟ ପର୍ଯ୍ୟନ୍ତ ଲାଗୁ ହେଉନଥିଲା, ଏବେ ଏଇଠି ଲାଗୁ ହେଉଛି, ଯାହାର ଉଦାହରଣ ମୁଁ ଏବେ ଦେଉଥିଲି। ଆଉ ମୁଁ ଖାଲି ଏତିକି ଶେଷରେ କହିବି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ମୋର ବହୁତ ଘନିଷ୍ଠ ବନ୍ଧୁ ଥିଲେ ଏବଂ ତାଙ୍କର ସୁପୁତ୍ର ଯିଏ ଆମର ଏଠି ପ୍ରାର୍ଥୀ ହେଇଛି, ସେ ମୋର ସାନ ଭାଇ ଜୟ ଢୋଲକିଆ। ପଦ୍ମ ଚିହ୍ନରେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଭୋଟ ପାଇକି ସିଏ ଏବେ ବିଧାୟକ ହେବାକୁ ଯାଉଛି। ଆମେ ଲୋକଙ୍କର ଆଶୀର୍ବାଦ ମାଗିବା ପାଇଁ ଆସିଛୁ।